ସାଙ୍ଗମାନେ, ଆଉ ଚାଲନ୍ତୁ, ଆଜି ତ ଆମେ କଳସ ଯାତ୍ରା ଯାଉଛୁ। ଆଉ କ'ଣ ପାଇଁ ତ କଳସ ଯାତ୍ରା ଯାଉଛୁ, ତ କ'ଣ ମୁଁ କହିଦେଉଛି। ଏଇଟା ହେଉଛି ଆମର, ମାନେ ଏଇଟା ଫାଷ୍ଟ ଥର ପାଇଁ ନା, ଫାଷ୍ଟ ଥର ପାଇଁ ହିନ୍ଦୁ ସମାଜ ବୋଲି ଗୋଟେ କଳସ ଯାତ୍ରା କରାହେଉଛି। ଆଉ ଗାୟତ୍ରୀ ମନ୍ଦିରରୁ ହନୁମାନ ମନ୍ଦିର ଯିବୁ। ଆଉ କେମିତି କ'ଣ ତ ମୋ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି। ଆଉ ଦେଖନ୍ତୁ, ଏବେ ତ ଷ୍ଟାର୍ଟ କରିଦେଲେ ଶୀଘ୍ର, କାହିଁକି ଯେତିକି ଲୋକ ଆସିବେ ତ ହିନ୍ଦୁ ସମାଜ ମାନେ ତ ବହୁତ ଲୋକ ଆସିବେ, ସେଥିପାଇଁ ଗହଳି ବେଶୀ ହେଇଯିବ। ଏବେଠୁ ଷ୍ଟାର୍ଟ କରିଦେଉଛନ୍ତି। ଆଉ ଯିଏ ଯିଏ ମିଶିବ ରାସ୍ତାରେ ମିଶିବେ।
ଭଉଣୀମାନଙ୍କୁ ଅନୁରୋଧ,
ଦେଖନ୍ତୁ, ପୁରା ରେଡି କରାହେଇଯାଇଛି ସବୁ।
ସମସ୍ତେ ବସିଯାଆନ୍ତୁ। ହ୍ୟାଲୋ ହ୍ୟାଲୋ, ଆଉ ଟିକେ ସାଉଣ୍ଡ ଦିଅ ଭାଇ। ହ୍ୟାଲୋ ଅଜିତ, ଆଉ ଟିକେ ସାଉଣ୍ଡ ଦିଅ। ମେନ୍ଟା ଶୁଣନ୍ତୁ, କଳସ ଯେତେବେଳେ ଜଳ ଭରା ହବ, ଭାଇମାନେ କି ଭଉଣୀମାନେ ଆପଣଙ୍କ ପାଖରେ ପହଞ୍ଚିବେ। ତେଣୁ ମୁଁ ଭାବୁଛି ଗୋଟେ ଧାଡ଼ି ପରେ ଆଉ ଗୋଟେ ଧାଡ଼ି ଟିକେ ସ୍ପେସ୍ ରଖି ସମସ୍ତେ ବସିଯାଆନ୍ତୁ, ନହେଲେ ଏମିତି ଲମ୍ବାରେ ଧାଡ଼ି କରିଦିଅନ୍ତୁ, ଏମିତି ଲମ୍ବାରେ ଧାଡ଼ି କରିଦିଅନ୍ତୁ। ହ୍ୟାଲୋ ହ୍ୟାଲୋ, ଏମିତି ଲମ୍ବାରେ ଧାଡ଼ି କରିଦିଅନ୍ତୁ। ସରିତା ଦିଦି।
ଠେଲା ପେଲା। କଳସ ଯାତ୍ରା ଆରମ୍ଭ ହେଲା ଏବେ।
ମୋ ଶାଶୁ ଭଲ କରେ।
କେତେ ମାନେ ଭେଜାପୁଟରୁ ଆମର ସରସଙ୍ଗ ପୁରା ଲମ୍ବା ଲାଇନ୍।
ଏ ମତେ କରେ ଇଆଡ଼େ।
ଇଏ ମା, ଆହୁରି ଲାଗିଛନ୍ତି।
ଥିବା ସମସ୍ତ ମା ଭଉଣୀ, ସମସ୍ତ ଭକ୍ତ, ସମସ୍ତ ଭକ୍ତମାନଙ୍କୁ ଆମର ନିବେଦନ ରହିଲା, ଏବେ କଳସ ଯାତ୍ରା ସରିବା ପରେ ପରେ ଆପଣମାନଙ୍କ ପାଇଁ ସ୍ୱଳ୍ପ ଆହାର ରଖାଯାଇଛି। ତାପରେ ତାତ୍ପର୍ଯ୍ୟ ହେଉଛି ସେ ମାୟାକୁ ଏବେ ଫେରିଯିବ ନାହିଁ। ଅଛନ୍ତି ଯେଉଁଠି ନିଶ୍ଚିତ ଭାବରେ ବୈକୁଣ୍ଠପୁରରେ।
ଗଲୁ ଏଇ ହନୁମାନ ମନ୍ଦିରରେ। ଏଇଠି ସବୁ କଳସୀ ରଖିକି ମାନେ କିଛି ପଣା ବି ଦେବା ପାଇଁ ରେଡ଼ି କରିଥିବେ, ପଣା ପିଇବୁ। ତାପରେ ଯଜ୍ଞ ହବ। ହନୁମାନ ମନ୍ଦିରରେ ପହଞ୍ଚିଗଲୁ।
ସବୁ ଧାଇଁ।
ମନ୍ଦିର ଚାରିପଟ ବୁଲିଲା ପରେ ଆସିଲୁ ପଣା ପିଇବା ପାଇଁ।
ଅବସରରେ ବିଶାଳ ହିନ୍ଦୁ ସମ୍ମିଳନୀ ମରିଚାମାଳ ପଞ୍ଚାୟତ ତରଫରୁ ଅନୁଷ୍ଠିତ ହେବାକୁ ଯାଉଛି। ଭବ୍ୟ କଳସ ଯାତ୍ରା।
ସନ୍ଥ ଗୁରୁ ଆମ ସମସ୍ତ।
ଗୁରୁ।
ପ୍ରବୋଧନରେ ଆମକୁ ଦରକାର କ'ଣ? ପ୍ରଥମେ ହେଉଛି ଏକ ଭବନ, ଗୋଟିଏ ଭବନ ଭିତରେ ଆମେ ରହିବା ଦରକାର।
ପ୍ରଥମ ଥର ପାଇଁ ଆମର ଦାମଜୋଡ଼ରେ ହିନ୍ଦୁ ସମାଜ କଳସୀ ଯାତ୍ରା ଆରମ୍ଭ ହେଲା। ତ ମୋ କଳସୀ ଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା ତ କ'ଣ କମେଣ୍ଟରେ କହିବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye. ଦେଖନ୍ତୁ, ନେକ୍ସଟ ତ ଆମେ ଖାଇବା ଖାଉଛୁ।